ବାଲିଆପାଳ ଗୋପୀନାଥ ସୂତାକଳ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀଙ୍କ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭକ ଗ୍ରାମ ପଞ୍ଚାୟତଠାରେ ଥିବା ଗୋପୀନାଥ ସୂତାକଳ ଭିତରେ ଥିବା ସାମଗ୍ରୀଙ୍କୁ କିଛି କର୍ମଚାରୀ ବିକ୍ରି କରିଦେଉଥିବା ନେଇ ଆଜି ମିଲ୍ ପରିସରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି।
ପିଲାମାନେ କାଲି ରାତିରେ ଆମର ଗୋପୀନାଥ ସ୍ପିନିଂ ମିଲରୁ ଜିନିଷ ଚୋରି ହେଇଥିଲା, ଲୁହା ଏବଂ ଯନ୍ତ୍ରାଂଶ ଚୋରି ହେଇଥିଲା ବୋଲି ଆମ ପିଲାମାନେ କାଲି ରାତିରେ ଦେଖିଛନ୍ତି ଏବଂ ତାଙ୍କୁ ରେଡ଼୍ ହ୍ୟାଣ୍ଡ ଆଜି ମିଲ୍ ସାମ୍ନାରେ ମନ୍ମଥ କୁମାର ପ୍ରଧାନ ଘରେ ଜିନିଷ ଅଛି ବୋଲି ସେମାନେ ଧରିଛନ୍ତି ଏବଂ ତାଙ୍କର କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଡକାଯାଇଛି, ପଚରାଯାଉଛି ବର୍ତ୍ତମାନ। ଏବଂ ସେମାନେ ସେ କହୁଛନ୍ତି ତ ଆସିଛନ୍ତି, କହିବେ ସେ ବିଷୟରେ। କିନ୍ତୁ ବହୁତ ଜିନିଷ ଧରାଯାଇଛି, ଗଚ୍ଛିତ ମଧ୍ୟ ଅଛି। ଆଉ ସେ ବିଷୟରେ ଏଠି ଉତ୍ତେଜନା ଦେଖାଯାଇଛି।
ଆଉ କ'ଣ କ'ଣ ହେଉଛି?
ଆଉ ଯେଉଁ ଆମ ସେ ପିଲାମାନେ କହୁଛନ୍ତି ଯେ ଏଠି ନାବାଳିକା ଯେଉଁ ବାହାଘର କଥା, ସେଇଟା ମଧ୍ୟ ଆମେ ପ୍ରୁଫ୍ ଦେଖିବୁ, କାଗଜପତ୍ର ଅଛି। ବର୍ତ୍ତମାନ
ଇନଚାର୍ଜ କରୁଛନ୍ତି ଯେ ନାବାଳିକା ବିବାହ ହେଉନି ଏବଂ ଚୋରି କିଛି ହେଇନି।
ହଁ, ସିଏ ତ କହୁଛନ୍ତି, ଆମେ ଦେଖିବା ବର୍ତ୍ତମାନ।
ଆପଣଙ୍କ ଅଭିଯୋଗ କେତେ ସତ?
ଘଟଣା ତ ଅଭିଯୋଗ ବର୍ତ୍ତମାନ ତ ସବୁ ଆମେ ଯେଉଁ ଜିନିଷ ଚୋରି ହେଇଛି ସେଟା ତ ରେଡ଼୍ ହ୍ୟାଣ୍ଡ ଧରାଯାଇଛି ବର୍ତ୍ତମାନ, ଏବଂ ସେ ଲୋକ ବି ଆସିଛନ୍ତି, ତାଙ୍କୁ ଯିଏ ନେଇଛନ୍ତି।
ଯିଏ ଚୋରି କରିଛନ୍ତି ସେ
ସେ ବି ଅଛନ୍ତି ଏଠି, ତାଙ୍କର ମିଲରେ, ତାଙ୍କର କର୍ତ୍ତୃପକ୍ଷ ମିଲ୍ ଦାୟିତ୍ୱରେ ଅଛନ୍ତି। ସେ କ'ଣ ବୁଝାବୁଝି କରିବେ। ବର୍ତ୍ତମାନ ତ ସେମାନେ ଧରିଛନ୍ତି, ଆପଣମାନେ ତ ସବୁ ଜାଣୁଛନ୍ତି, ଦେଖୁଛନ୍ତି, ଆଉ କ'ଣ।
ଏଠି ବହୁତ ପ୍ରକାର ବିଶୃଙ୍ଖଳା ଚାଲିଛି। ତ କାଲି ଏଠୁ ରାତିର ଯେଉଁ ଭଦ୍ରଲୋକମାନେ ଏଠି ରହୁଛନ୍ତି, ତିନି ଚାରି ଜଣ ଷ୍ଟାଫ୍ ଅଛନ୍ତି।
କେଉଁମାନେ ରହୁଛନ୍ତି, କ'ଣ ପାଇଁ?
ଏ ସ୍ପିନିଂ ମିଲ୍ର ଯେଉଁ ଷ୍ଟାଫ୍ ଅଛନ୍ତି ତିନି ଚାରି ଜଣ ଖଣ୍ଡେ, ଏମାନେ ହେଉଛି ଚୋରି କରୁଛନ୍ତି ରାତିର। ଆଜି ନୁହେଁ, ବହୁତ ଦିନ ଏମାନେ ଚୋରି କଲେନି। ତ କାଲି ଗୋଟେ ପିଲା, ଆମର ଯେଉଁ ପିଲା ଚୋରି ଧରିଥିଲା କାଲି, ସେ ପିଲା ସେ ଆଗରୁ ବି ବହୁତ ଥର ଧରିଛି ଏବଂ ଧରିଲା ପରେ ବି ସାର୍ଙ୍କୁ ସେମାନଙ୍କୁ କହିଛି ଯେ ଏଇଭଳିଆ ଚୋରି ହେଉଛି। ତ ସେ ସାର୍ କହିଲେ ଯେ ଆମକୁ ଧରିକି କୁହନ୍ତୁ। ତାପରେ କାଲି ସେ ଛୁଆ ଧରିଛି, ସାର୍ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ସାର୍ ଆସୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଏହା ଭିତରେ ସେକ୍ସ ରାକେଟ୍ ଚାଲିଛି। ଆଉ ମନ୍ଦିର ହେଉଛୁ ବିନା ଡକୁମେଣ୍ଟସରେ ଏଠି ବାହାଘର କରୁଛନ୍ତି। 14-15 ବର୍ଷ ଝିଅକୁ ବି ଏଠି 18 ବର୍ଷ କରିକି ବାହାଘର କରିଦେଉଛନ୍ତି। ରେଜିଷ୍ଟ୍ରେସନ୍ ନମ୍ବର ଏଠି କିଛି ନାହିଁ। ତ ଏହାର ଫଇସଲା ନିଶ୍ଚିତ ଗୋଟେ ଆଜି କରାଯିବ, ବାହାଘର ବନ୍ଦ କରାଯିବ। ଆଉ ଦ୍ୱିତୀୟ କଥା ହେଉଛୁ, ସାର୍ ଆସିଲା ପରେ ଏଠି।
କିଏ ସାର୍? ସାର୍ଙ୍କ ନାଁ?
ବିପିନ ବାବୁ ଅଛନ୍ତି ଏଠି ବର୍ତ୍ତମାନ, ହେଡ଼୍ ଅଛନ୍ତି ବିପିନ ପରିଡ଼ା, ସେ ଏଠିକା ଅଧିକାରୀ ବର୍ତ୍ତମାନ ଅଛନ୍ତି। ସେ ଆସୁଛନ୍ତି।
ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନାହିଁ। ସାର୍ ଆସିଲା ପରେ ହେବ। ଚୋର ତ ଏଠି ଅଛନ୍ତି, ଯିଏ ଚୋର ଯାହାଘର ଜିନିଷ ରଖାଯାଇଛି।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ସାର୍ ଆସିଲା ପରେ ଆମେ ଦାବି ରଖୁଛୁ, ଆମେ ଏଠୁ ଗେଟ୍ ବନ୍ଦ କରିବୁ। ମିଲ୍ ତ କମ୍ପାନୀ ବିକ୍ରି ହେଇଗଲା। କମ୍ପାନୀ ହେଲା ପରେ ଆଜି 4-5 ବର୍ଷ ହେଲାନି। କମ୍ପାନୀ ଚଲିବ କହିଥିଲା, ଗୋଟେ ବର୍ଷ ପରେ ଏଗ୍ରିମେଣ୍ଟ ଥିଲା ଚଲିବା ପାଇଁ, 4-5 ବର୍ଷ ହେଇଗଲାନି, ସେ କମ୍ପାନୀ ଚଲୁନାହିଁ, ଏଠି ଚଲିବ ବି ନାହିଁ ସେ ଯାହା ଜଣାପଡ଼ୁଛି। ତେଣୁ ବହୁତ ଯୁବକ ଏଠି, ଯୁବକମାନେ ସବୁ ବେକାର ହେଇ ବୁଲୁଛନ୍ତି, କିନ୍ତୁ ଏମାନେ ଲାଭରେ ରହୁଛନ୍ତି। ଏମାନେ କଳାବଜାରୀ କାମ ଏଠି କରୁଛନ୍ତି ନା। ତ ତେଣୁ ଗଛପତ୍ର ବହୁତ ବିକିଛନ୍ତି, ଏବେ ପ୍ରମାଣ ବି ଅଛି ଆମ ପାଖରେ ଯେତେ ଗଛ ବିକ୍ରି ଅଛି। ମାଟି ବି ହେଉଛି ତାଡ଼ିକି ହେଉଛି ଗଛ ହେଉଛି, ମାନେ କଟିଂ କରିକି ମାଟି।
ଆପଣ ଏବେ ଦାବି କ'ଣ ରଖିବେ?
ଦାବି ଆମେ ତୁରନ୍ତ ସାର୍ ଆସିଲା ପରେ ଆମେ ଦାବି ରଖିଛୁ, ଏସବୁ ବନ୍ଦ କରାଯାଉ, ଗେଟ୍ ଚାବି ପକାଯାଉ, ତୁରନ୍ତ ସମସ୍ତ ବହିଷ୍କାର କରାଯାଉ।
ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ସୂତାକଳ ଜଗୁଥିବା ଜୈନିକ କର୍ମଚାରୀ ସୋମବାର ଦିନ କିଛି ଲୁହା ସ୍କ୍ରାପ୍ କବାଡ଼ିବାଲାଙ୍କୁ ଡାକି ବିକ୍ରି କରିଥିଲେ। ଏହା ଜାଣିବା ପରେ ଆଜି ନିକଟସ୍ଥ ଦାନ୍ତୁଣଦା ଗ୍ରାମବାସୀମାନେ ମିଲ୍କୁ ଆସି ସେମାନଙ୍କୁ ପଚରା ଉଚରା କରିଥିଲେ। ଏହାକୁ ନେଇ ସେଠାରେ ପ୍ରବଳ ଯୁକ୍ତିତର୍କ ଓ ହାତାହାତି ହେବା ସହ ସୂତାକଳ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ମାଲ ନୁହେଁ, ମୁଁ କାଲି 92 କେଜି ପାତ ଓଜନ କରିକି କିଣିକି ନେଇଛି।
କାହା ପାଖରୁ?
ଆଉ ମୁକୁନ୍ଦ ବାବୁ, ମୁକୁନ୍ଦ ଚୌଧୁରୀ ଓଜନ କରିକି ଦେଇଛନ୍ତି।
କିଏ ସେ?
ମାନେ ମିଲର ଯେଉଁ ବର୍ତ୍ତମାନ ଅଛନ୍ତି ଇନଚାର୍ଜ।
ଇନଚାର୍ଜ ଅଛନ୍ତି। କେତେ କ'ଣ କ'ଣ ନେଇଛନ୍ତି?
92 କେଜି।
କ'ଣ କ'ଣ ନେଇଛନ୍ତି?
20 ଟଙ୍କା କେଜି ଖାଲି, ମାନେ ପାତ।
କେତେବେଳେ ନେଇଛନ୍ତି?
7:45 ଟାଇମ୍।
ରାତି ନା ଦିନ?
ସନ୍ଧ୍ୟା।
ଆଉ କିଏ କିଏ?
ଆଉ ଥିଲେ ଆମର ଟେରା ରାଉତ, ତାଙ୍କ ଭଲ ନାଁଟା ମୋ ଖିଆଲ ନାହିଁ। ଆଉ ଜଣଙ୍କ ତାଙ୍କ ନାଁଟା ମୋର ମନେ ତା ନାଁଟା ମୋର ଖିଆଲ ପଡ଼ୁନାହିଁ।
ଆପଣ କିଣି ନାହାନ୍ତି, ଆପଣ ବି ଚୋରି କରିଛନ୍ତି ବୋଲି ଅଭିଯୋଗ।
ମୁଁ ଚୋରି କରି ଆଜ୍ଞା, କିଣିକି ନେଇଛି ଆଜ୍ଞା।
ଆପଣ କିଣିକି ନେଇଛନ୍ତି?
ଆପଣ ତ ଦିନରେ କିଣିପାରିତେ, ରାତିରେ କ'ଣ ପାଇଁ କିଣୁଥିଲେ?
ଆପଣ ଦିନ
ମୁଁ ଆଜି ସକାଳେ ବାଲେଶ୍ୱର ଯିବାର ଥିଲା, ତେଣୁକରି ମୁଁ ସାର୍ଙ୍କୁ କହିନି, ସାର୍ ଏତିକି ନେଇଥାନ୍ତି ନା, ହଉ ଠିକ୍ ଅଛି ତୁମେ ନେଇଯାଅ। ତେଣୁ ମୁଁ 7:30 ଟାଇମ୍ର ମୁଁ ଘିନି ଆସିନି, କ'ଣ ଟଲିର ଏଇଠି ଥିଲା ତା ଚାବି ତାଙ୍କ ଘରୁ କହିକି ଆଣିକି ମୁଁ ସେ ଓଜନ କରିକି ଦେଲେ, ନେଇଗଲି।
ତା ଇନଚାର୍ଜ। ଆପଣ ସ୍ପିନିଂର ଯେଉଁ ଜିନିଷ ବିକିଛନ୍ତି, ଆପଣ ବିକ୍ରି କରିଛନ୍ତି, ଆପଣଙ୍କୁ କିଏ ପରମିସନ୍ ଦେଇଥିଲା?
ଆମର head office, branch office, Cuttack.
Branch officer. କେତେ କେତେ କ'ଣ ବିକିଛନ୍ତି?
ଏଇ ଲୁହା ପାତ ବିରାନ ବିକ୍ରି।
ଆପଣଙ୍କୁ ଯେଉଁ ପ୍ରତିକ୍ରିୟା ନେଲୁ, ଆପଣ ମନା କଲେ କାହିଁକି?
କୋଉଟା କହିଲେ?
ଆପଣ ଯେଉଁ ପ୍ରତିକ୍ରିୟା ପଚାରିଥିଲୁ ପ୍ରଥମ ଥର, ଆପଣ ମନା କରିଥିଲେ କ'ଣ ପାଇଁ?
ନା, ମୁଁ ସେତେବେଳେ ଆମର ଜଣେ ଆସିନଥିଲେ, ସୁବିଧା ହୁଅନ୍ତା ଯେଉଁ।
ଆପଣ ତ ଚୋରି କରିକି ବିକିଛନ୍ତି ତ ମାନୁଛନ୍ତି?
ଚୋରି କରି କାହିଁ ବିକ୍ରି କରିବା? ଚୋରି କରି କାହିଁ ବିକ୍ରି କରିବା?
ଆପଣ ତ କହିଲେ ବିକ୍ରି କରନ୍ତି। ଏବେ ଯେଉଁ ଯାହାକୁ ବିକିଛନ୍ତି ସେ କହୁଛନ୍ତି ଯେ ଏବେ ଆପଣ ଇନଚାର୍ଜ ଅଛନ୍ତି, ଆପଣ ବିକିଛନ୍ତି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେଉଁ ନାବାଳିକା ବିବାହ କରିବା ଆପଣ ପ୍ରୋତ୍ସାହନ ଦେଉଛନ୍ତି। ଦୁଇ କଥା ହେଉଛି, ଆପଣ ସ୍ପିନିଂ ବାଲିଆପାଳ ଯେଉଁ କିଣିଥାଇ ପାରନ୍ତି, କିନ୍ତୁ ଯେଉଁ ଜିନିଷ ହେଉଛି ବାଲିଆପାଳ, ତ ଏଇଟା ହେଉଛି ଆମ ପୁଞ୍ଜି, ଆପଣ ବିକ୍ରି କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଟା ଯେ ଉପରୁ ଆମ ହେଡ୍ ଅଫିସ୍ ଅର୍ଡ଼ର ଅଛି।
ଆପଣ ତ ମାନିଲେ ଏବେ ନା?
ହଁ, ସେଟା କହୁଛି ମୁଁ।
କ'ଣ ହେଡ଼୍ ଅଫିସ୍ କ'ଣ କହିଲେ?
ଯେଟା ସିଏ ଅର୍ଡ଼ର ଦେଉଛନ୍ତି, ସେଟା ବିକ୍ରି ହେଉଛି।
କେମିତି କଥା ହେଲେ, କେମିତି ଜାଣିଲେ, କେମିତି ଆପଣ?
ଆଜ୍ଞା?
କେମିତି କ'ଣ କଥା ହେଲେ ଆପଣ? କେମିତି ଆପଣ ହେଡ଼୍ ଅଫିସର କେମିତି କଥା ହେଲେ ହେଡ଼୍ ଅଫିସ୍ ସହିତ?
କିଛି ଲେଟର ଫେଟର ଦେଇଥିଲେ କି ଜିନିଷ ବିକିବେ କି ଇଏ କରିବେ?
ସେମାନେ ଫୋନ୍ କରନ୍ତି ଯେ ଏଇଟା
ଫୋନ୍ ରେକର୍ଡ଼, ଫୋନ୍ ନମ୍ବର ଅଛି?
କାହାର?
ହଁ, ସେ ହେଡ଼୍ ଅଫିସଙ୍କର ରେକର୍ଡ଼ିଂ ଅଛି?
ରେକର୍ଡ଼ିଂ।
ଆମ ଫୋନ୍ ନମ୍ବର ଦେଇପାରିବେ? ଠିକ୍ ଅଛି, ଦିଅନ୍ତୁ।
ସୂଚନାଯୋଗ୍ୟ ଯେ ଦୀର୍ଘ 12 ବର୍ଷ ଧରି ସୂତାକଳଟି ବନ୍ଦ ରହିବା ପରେ 2018ରେ ଏହାକୁ କଲିକତାର ପିକନ୍ ଇଲେକ୍ଟ୍ରୋନିକ୍ସ ନାମକ ଏକ ଘରୋଇ କମ୍ପାନୀ ସୂତାକଳକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଗତ 2019 ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଏଥିରେ ଥରବା କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରପାତି ସବୁ ବୋହି ନେଇଯାଇଛି। ଏବେ ପିଙ୍କନ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ମିହିର ଚୌଧୁରୀ ନାମକ ଜୈନିକ କର୍ମଚାରୀଙ୍କ ସହିତ କେତେଜଣ ସୁରକ୍ଷାକର୍ମୀ ମିଲ୍କୁ ଜଗିଛନ୍ତି। ତେବେ ଗତକାଲି ମିଲ୍ରୁ ସ୍କ୍ରବ୍ ଲୁହା ବିକ୍ରି ହୋଇଥିବା ଜାଣିବା ପରେ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ କପିନାଥ ସୂତାକଳକୁ ଯାଇ ମିହିର ଚୌଧୁରୀଙ୍କୁ ଏ ବିଷୟରେ ପଚରାଉଚରା କରିବା ସହ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସେହିପରି ମିଲ୍ ପରିସରରେ ଥିବା କାଳୀ ମନ୍ଦିରରେ ଅର୍ଥ ନେଇ ନାବାଳିକା ବିବାହ ମଧ୍ୟ କରାଉଛନ୍ତି। ମିଲ୍ ଭିତରେ ଲାଗିଥିବା ଶହ ଶହ ମୂଲ୍ୟବାନ ଗଛକୁ କାଟି ମଧ୍ୟ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜିର ଏହି ଘଟଣା ପରେ ଗ୍ରାମବାସୀମାନେ ପିକନ୍ ସମସ୍ତ କର୍ମଚାରୀମାନଙ୍କୁ ବାହାର କରିଦେଇ ମିଲ୍ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।